କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଫ୍ରେଶ୍ ଭିଡ଼ିଓ। ଆଜି ଆମ ସକାଳର ସବୁ କାମ ସରିଯାଇଛି ପ୍ରାୟ। ଚାଲନ୍ତୁ କିଛି ରୋଷେଇବାସ କରିନେବା ଆଉ ଦିନ ସାରା କ'ଣ ସବୁ ହେଉଛି ଦେଖିବା।
ଧନ, ତମେ କ'ଣ ପିଉଛ? ଧନ, କ'ଣ ପିଉଛ? କ'ଣ ପିଉଛ? ଫ୍ରୁଟି। ଫ୍ରୁଟି ପିଉଛ? ଫ୍ରୁଟି। ଏ ବାବା, କି ରାଗ, କି ରାଗ! ଏଇ। ଏ ସୋନାଲି କ'ଣ ନେଇଯାଉଛୁ? ଏଇ, ତୁ ଏମିତି କାଇଁ ହଉଛୁ? ଧନ, ତମେ କ'ଣ ପିଉଛ ସେଟା? ଫ୍ରୁଟି। ଆର କ'ଣ ହେଲା? କ'ଣ ହେଲା? ବର୍ତ୍ତମାନ ଘରେ ରୋଷେଇବାସ ଚାଲିଲାଣି। କ'ଣ ରେ?
ପିଜୁଳି।
ପିଜୁଳି ଖାଇବାକୁ। କ'ଣ କରୁଛ?
ସନ୍ଧ୍ୟାବେଳୁ କ୍ଷୀରରେ ପକେଇକି ଗରମ କରିକି।
ଆଳୁ କାଟୁଛ, କ'ଣ ହବ? କ'ଣ ଆଳୁ? ହୁଁ। ଛତୁ ତରକାରୀ। ଆଜି ପୁଣି ଛତୁ ତରକାରୀ। ଛତୁ ଭଜା ହେଲାଣି। ଆଉ ସୋରିଷ ମସଲା। ସାଇନ ଆମର ଏଠି କ'ଣ ମଙ୍କି ଡ୍ୟାନ୍ସ? ଏଇଟା ମଙ୍କି ଡ୍ୟାନ୍ସ କରୁଛି ସାଇନ ଆମର ଏଠି। ଧନଟା ମଙ୍କି ଡ୍ୟାନ୍ସ।
ଆମର କାଲି ପଶ୍ଚିମେଶ୍ୱରଙ୍କ ପାଖରେ ହେବ, ଅଭିଷେକ କରାହେବ, ତ ତା ପାଇଁ ଯୋଗାଡ଼ ଚାଲିଛି। କ'ଣ ସବୁ ସଉଦାପତ୍ର ଆସିବ, ପରିବାପତ୍ର କ'ଣ ଆସିବ ଖାଇବା ପିଇବା ପାଇଁ। ଚିଠା କରାହେଉଛି। ସେଇଟା ଡାଲମାର ଚିଠା ସରିଲା, ଏବେ
ହରଡ଼ ଡାଲି, ତାପରେ
ଗ୍ରସରୀ ଚିଠା ହେଉଛି। ଗ୍ରସରୀ ଅନଲାଇନ୍ ମଗେଇଲନି।
ଧନର ପରୀକ୍ଷା ଦେଇଛନ୍ତି ଗୋଟେ କଦଳୀ, ମାଟିରେ ତିଆରି କଦଳୀ କରିକି ଆଣିବା ପାଇଁ। ପପି ତାଙ୍କର ପୁରା ବ୍ୟସ୍ତ ପୁଅର କଦଳୀ ତିଆରି କରିବାରେ।
ଧନ କରିଥାନ୍ତା, କିନ୍ତୁ ମୁଁ କରୁଛି।
ଧନ କରିଥାନ୍ତା, କିନ୍ତୁ ପପି ତା ପାଇଁ କରିଦେଲେଣି।
ଧନ କ'ଣ କରିପାରିବ?
ଦେଖିବା କେମିତି ଆମେ କଦଳୀ ତିଆରି କରୁଛ। ଟାଣ ମାଟିରେ ନ କଲେ କଦଳୀ ଭାଙ୍ଗିଯିବ। ଦେଖିବା କେମିତି ଆମେ କରୁଛନ୍ତି, ଟିକେ ଛାଡ଼ିକି ଆସି ଦେଖିବା। ଆଉ ଅଭିଷେକ ପାଇଁ ପପି ଆଉ ବୋଇ ତାଙ୍କ ଜାଳ ଭାଡ଼ିରୁ ବାହାର କରିକି ସବୁ ବୋଇଲେଣି। କେଉଁଠି ରଖିବ? କେଉଁଠି? ଆଗପଟେ ବାଗେଇକି ଆଣ। ବାରି ସାରା ପ୍ରବଳ ବର୍ଷା। ଏ ଯେଉଁ ବର୍ଷା ହେଇଥିଲା, ସବୁ ମଶା ପ୍ରବଳ ଅଛନ୍ତି ବାରିରେ। ବୋଉ ତାର ଜାଳ କାଢ଼ିବାରେ ବ୍ୟସ୍ତ, ପପି ବୋଇବାରେ ବ୍ୟସ୍ତ। ଆମ ହିରୋ ହୋଣ୍ଡା ଗାଡ଼ିଟା ଆମ ଜାଳ ଚାଳିରେ ଥୁଆ ହେଇଛି, ଦେଖୁଛନ୍ତି। ଏଇଟା ଆମ ହିରୋ ହୋଣ୍ଡା ଗାଡ଼ି। ସୁନୁ ଗାଡ଼ି, ସୁନୁ ଗାଡ଼ି ଆମର ଜାଳ ଚଳିରେ ଥୁଆ ହେଇଛି। ବୋଇ ଆଣ, ଶୀଘ୍ର ଶୀଘ୍ର ବୋଇ ଆଣ, ସନ୍ଧ୍ୟା ହେଲା।
କାଲି ଆମର ଆମ ପଶ୍ଚିମେଶ୍ୱରଙ୍କ ମଠରେ ରୁଦ୍ରାଭିଷେକ ହେବ ଆମ ସେ ପିଇସିଙ୍କ ପୁଅର। କାଲି ତାର ଗୋଟେ ସ୍ୱତନ୍ତ୍ର ଭ୍ଲଗ୍ ହେବ। ପପି ଦେଖନ୍ତୁ, ଜାଳ ବୋହୁଛନ୍ତି ପୁରା ବୋଇବାରେ ମାଷ୍ଟର। ଜାଳ ପୁରା ଗଦା ଗଦା ଏକାଥରେ ନେଇଯାଉଛନ୍ତି। ଆଉ କଣ, କେତେ କଷ୍ଟ କରୁଛନ୍ତି ଛୁଆ ଗୁଡ଼ା, ଆମେ ଦେଖିଲା ରେକର୍ଡ଼ିଂ କରୁଛୁ। ନେଇ ଆସ, ନେଇ ଆସ, ଶୀଘ୍ର ଶୀଘ୍ର, ମଶା ହେଲେଣି ଜୋରେ। ନେଇ ଆସ, ନେଇ ଆସ।
କେତିକା ନଉନି?
ତ ନେଇ ଚାଲ, ମୁଁ ଲାଷ୍ଟକୁ ଗୋଟାଏ ଥିବ ନେଇଯିବି। ଆଉ ଆରେ ଖେଳ ନା କ'ଣ? ଆଁ, କୁଞ୍ଜ ପଇଡ଼, କୁଞ୍ଜିଆ ନା ପଇଡ଼ ନା କ'ଣ? କୁଞ୍ଜିଆ ନା ଦେଶୀ ପଇଡ଼? ଛୁଆ ଖେଳୁଛନ୍ତି କୁଞ୍ଜ ପଇଡ଼ ଖେଳ। ଅଭି, ଅଭି ବସିଛୁ? ଅଭି ବସିଛୁ? ବସିଛୁ? ତୁ ଖାଇଛୁ ନା ନାଇଁ ଆଜି? ଅଭି ଖାଇଛୁ? ଅଭି ଖାଇଛୁ ଆଜି? ଆଁ, ଖାଇଛୁ?
ଆଲୋ ମାଲି ବିଛା କାମୁଡ଼ିଲା।
ହଁ, କୁହ। ଚୋର କିଏ? ଦୀପୁ ଚୋର? ଏ ଦୀପୁ ଚୋର ହେଇଗଲା ଆଉ।
ଚୋର ବି ଛାଡ଼ିବିନି। ଦୌଡ଼ିକି ଦୌଡ଼ିକି ଦୌଡ଼ି ଦୌଡ଼ି ଶୀଘ୍ର।
ଏଇ। ପପି ବର୍ତ୍ତମାନ ଆମର ଯୋଉ ଧନର ଦରକାର ମାଟିରେ ତିଆରି କଦଳୀ ରେଡି କରିଦେଇଛନ୍ତି।
ଦିଟା କଦଳୀ କରିଛି।
ପୁରା ବନ୍ତଳ କଦଳୀ ଗୋଟା, ଗୋଟା କାଠିଆ କଦଳୀ ନା ଚମ୍ପା କଦଳୀ?
ଏଇଟା ବନ୍ତଳ କଦଳୀ। ଏଇଟା ବନ୍ତଳ କଦଳୀ, ଏଇଟା ଚମ୍ପା କାଠିଆ ଯାହା
ପୁରା ରେଡି, ପୁରା ପୁରା ବଢ଼ିଆ ଦେଖାଯାଉଛି, ପୁରା ଆକୁରେଟ୍ କରିଛନ୍ତି। ଆଉ ବନ୍ତଳ କଦଳୀଟା ପୁରା ଠିକ୍ ହେଇଛି, ଚମ୍ପା କଦଳୀର ନାସିଟା କାହିଁ ଟିକେ ବଡ଼ ହେଇଯାଇଛି।
ଆଉ ଏର କଲର ଦେଇଦେଲେ।
ଯାହା ବି ହଉ, 80% ମ୍ୟାଚ୍ କରୁଛି ଆଉ।
କଣ ଆମ ସାଇନା ଦେଖିକି କହିଲା ବାନାନା, ତମକୁ ମ୍ୟାଚ୍ କରୁଛି।
ସାଇନ କହିଲା ବାନାନା, ଛୋଟ ଛୁଆ ବାନାନା କହିଛନ୍ତି ମାନେ ଠିକ୍ ସେପ୍ ହେଇଛି ଆଉ।
ମୁଁ କହିଲି, ଧନ, ଇଏ କଣ? ନା ବାନାନା।
ହୁଁ, ପୁରା ଓକେ। ଆଉ ପପି ଆମର ମାଟି ତିଆରି କଳାକୃତିରେ ମାଷ୍ଟର ତାହେଲେ ଜଣା ପଡ଼ିଲା।
ଶୁଖିବ କାଲି।
ଆଉ ଅନେଇଲ, ଅନେଇଲ ଟିକେ, ପୁରା ମାଷ୍ଟର ପୁରା। କ'ଣ ତାକୁ ୟାକୁ କ'ଣ କହ, ମଡ଼ ଆର୍ଟ ନା କ'ଣ? ମଡ଼ ଆର୍ଟରେ ମାଷ୍ଟର ପୁରା ପପି ଆମର।
କାଲି କଲର ଦେବି, କାଲି ପୁଣି କଲର ଦେବି ସନ୍ଧ୍ୟା।
କାଲି କଲର ଦେଲେ ଆମର ଯୋଉ ଅଭିଷେକ ବ୍ଲଗ ପରେ ପରେ ଏଇଟା ଦେଖେଇଦେବୁ ଆମେ ଆଉ।
ଏଇଟା କାଲି କଲର ଦିଆହବ। ଆଜି ରାତି ହେଇଗଲାଣି କାଲି। ଏବେ ରାତି ହେଇଗଲାଣି, ତାକୁ ନେଇ ଘରେ ରଖିଦେବି, କାଲି ଶୁଖେଇବି, କାଲି ରାତିରେ କଲର ଦିଆହବ। ଧନ, କୋଉ କୋଉ କଲର ଦିଆହବ? ଗୋଟାରେ ୟେଲୋ, ଗୋଟାରେ
ଗୋଟାରେ ଗ୍ରୀନ୍। ଏଟାରେ ୟେଲୋ ଦିଆହବ, ଏଟାରେ ଗ୍ରୀନ୍ ଦିଆହବ।
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି।
ଚାଲ।